ଏଇ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ। ତା କାରଣ କଣ ନା, ଚେୟାର ମାନଙ୍କର ଦୁଃଖ ଆଜ୍ଞା ଅନେକ। ଆଜି ଯାତ୍ରା ପେଣ୍ଡାଲ ତଳେ, କାଲି କୋଉଠି ଜନ୍ମ। କିନ୍ତୁ ମୁଁ ଥରେ ଗୋଟେ ଭୋଜି ଯାଇଥିଲି ଖାଇବାକୁ, ହଠାତ୍ ଦେଖିଲା ବେଳକୁ ପାଞ୍ଚଟା ଚେୟାର କଥାବାର୍ତ୍ତା ହଉଛନ୍ତି। ଆମେ କଳାକାର ଲୋକ, ମତେ ହଠାତ୍ ଶୁଭିଲା ଏମିତିଆ ନେଳିଆ ଚେୟାର ସବୁ ଯାଇଛନ୍ତି। ଆଙ୍କ ଲିଡର ହଉଛି 160 ନମ୍ବର ଚେୟାର। ସେ କହିଲା, ଆଚ୍ଛା 122 ନମ୍ବର ଚେୟାର, ତୁ ତ ଆସିଲା ବେଳକୁ ନେଳିଆ ଥିଲୁ, କଣ ହଳଦିଆ ପଡିଯାଇଛି? ନା ଭାଇ, କଣ କରିବି, ଗୋଟେ ଗୁଡୁ କମେଡିଆନ ଭଳିଆ ମୋଟା ପିଲା ଆଇଲା, ଖାଇଲା ଖାଇଲା ଖାଇଲା, କିଛି ନାହିଁ, ମୋରି ଉପରେ ବସିଲା, ତଥାପି ମନ ଦୁଃଖ ନାହିଁ। ବସିଲା ବସିଲା, ଖାଲି ଏୟାର କଣ୍ଡିସନ ଛାଡ଼ିଲା। ଅଛି ଅଛି ବଇଁଶୀ ବଜେଇଲା, ଯେମିତି ମାନେ ବଇଁଶୀ ଫାଟିଗଲା। ଅଛି ଅଛି ଧୂପ ଜରି ଫଟେଇଦେଲା। ଅଛି ଅଛି ଲୁନା ଷ୍ଟାର୍ଟ କଲା। ତ ଭାଇ, ମୁଁ ନେଳିଆ ଥିଲି, ହଳଦିଆ ପଡିଗଲି। ଆଚ୍ଛା 123 ନମ୍ବର, ତୁ ତ ଭଲ ଥିଲୁ, ତୁ କାହିଁକି ଛିଙ୍କୁଛୁ? ନା ଭାଇ, କଥା କଣ କି, ମୁଁ ଭାବିଲି ଗୋଟା ଲୋକ ଆସିବ, ଖାଇବ, କିଛି ନାହିଁ, ଗୋଟା ଯୋଗ ନିଖିଆ ବାଡି ପଡା ମୋ ଉପରେ ଆଣିକି ପାଣି ବସ୍ତା ଖୋଇଦେଲା। ମୋର ଏସନ ପିଲା, ମୋର ଛିଙ୍କ ଚାଲିଛି। ହଠାତ୍ ଫୋନ କଲା, ହାଲୋ, କିଏ କହୁଛ? ନା ମୁଁ 160 ନମ୍ବର ଚେୟାର। ନା ଏବେ ତୁ କୋଉଠି? ନା ଯାତ୍ରା ପାର୍ଟି ଆସିଲା ବେଳେ ମୁଁ ଗୋଟେ ଚାକୁଣ୍ଡା ଗଛରେ ଲାଗି ଯାଇଛି, ମତେ ନିଅ। ତେଣୁ ଚେୟାର ମାନଙ୍କର ଦୁଃଖ ଅନେକ। ତେଣୁ ଏ ଚେୟାର ଉପରେ ଯୋଉମାନେ ବସନ୍ତି, ସେଇମାନେ ହିଁ ପ୍ରକୃତରେ କଳାକାରକୁ ବଞ୍ଚାନ୍ତି। ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ମୋର ଦର୍ଶକ। ତେଣୁ ସେ ଦର୍ଶକ ମାନଙ୍କୁ ମୋର ଆନ୍ତରିକ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ମଞ୍ଚରେ ଆନ୍ତରିକ ପ୍ରଣାମ ଜଣାଉଛି।
ଆଉ ଗୋଟେ ଜୋରଦାର କରତାଳି ଦେଲେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନା, ତାଳି ହଉନି। ଭେରି ଗୁଡ, ଅତି ସୁନ୍ଦର। କିନ୍ତୁ ଯୋଉମାନେ ମୋବାଇଲ ଧରିଥିବେ ତ ତାଳି ମାରିପାରିବେନି।